ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଟିକା କବାବ୍। ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଫାଷ୍ଟଫୁଡ଼୍ ଦୋକାନ ଭଳିଆ ଚିକେନ୍ ଟିକା କବାବ୍। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି। ଏମିତିଆ ଟାଇପ୍ର ସଫ୍ଟ ଜୁସି ଚିକେନ୍ ଟିକା କବାବ୍ ଆପଣମାନେ ଇଜିଲି ଘରେ ବନେଇ ପାରିବେ। ତେବେ ଏହାକୁ କେମିତି ବନେଇବେ, କିପରି ସହଜରେ ବନେଇ ପାରିବେ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏଠି ମୁଁ ହାଫ୍ କେଜି ବୋନଲେସ୍ ଚିକେନ୍ ନେଇଛି। ଚିକେନ୍ ପିସ୍ ଗୁଡ଼ିକୁ ଆପଣମାନେ ପ୍ରଥମେ ପରିଷ୍କାର କରି ଧୋଇ ନିଅନ୍ତୁ। ଚିକେନ୍ ପିସ୍ ଗୁଡ଼ିକୁ ଏହିପରି ମିଡ଼ିୟମ୍ ପିସ୍ରେ କାଟିକି ଆଣନ୍ତୁ। ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ବଡ଼ ପିସ୍ କଲେ ସେଗୁଡ଼ିକ ସିଝିବନି, ଛୋଟ ହେଲେ ସେଗୁଡ଼ିକ ଜଲ୍ଦି ପୋଡ଼ିଯିବ। ବର୍ତ୍ତମାନ ଏଥିରେ ଅଧ ଚାମଚଠୁ ଟିକେ ଅଧିକ ଲୁଣ ଆଡ଼୍ କରନ୍ତୁ। ଅଳ୍ପ ଟିକେ ହଳଦୀ ଆଡ଼୍ କରନ୍ତୁ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ଗୋଳେଇକି ଏହାକୁ 15-20 ମିନିଟ୍ ପାଇଁ ରେଷ୍ଟ ଦେଇଦିଅନ୍ତୁ। 20 ମିନିଟ୍ ପରେ ଗୋଟିଏ ବାଉଲ୍ ନିଅନ୍ତୁ। ସେଥିରେ 3 ଚାମଚ ଦହି ଆଡ଼୍ କରନ୍ତୁ। ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଅଧ ଚାମଚ ଗରମ ମସଲା, ଅଧ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଟିକେ food colour, red colour add କରନ୍ତୁ। କିଛି କସୁରୀ ମେଥିକୁ ହାତରେ ଏହିପରି ଦଳନ୍ତୁ। କିଛି ସମୟ ଦଳିବା ପରେ ଏହାର ଯେଉଁ ଗୁଣ୍ଡ ଅଂଶ ଗୁଡ଼ିକ, ସେଗୁଡ଼ିକୁ ଏଥିରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଏଇ ଗୁଣ୍ଡ ଅଂଶ ଗୁଡ଼ିକୁ ଏଥିରେ ଆଡ଼୍ କରନ୍ତୁ। ଏଥିସହିତ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରନ୍ତୁ। ସୋରିଷ ତେଲ ଆଡ଼୍ କରିବା ଦ୍ୱାରା ମସଲା ପେଷ୍ଟଟା ବହୁତ ବଢ଼ିଆ ଆସିବ। ଚିକେନ୍ ପିସ୍ ଗୁଡ଼ିକୁ ଯେତେବେଳେ ଏହି ମସଲା ପେଷ୍ଟରେ ଆମେ ଗୋଳେଇବା, ଚିକେନ୍ ପିସ୍ ଗୁଡ଼ିକ ଉପରେ ମସଲାର ଗୋଟେ ବଢ଼ିଆ ଲେୟାର ଫର୍ମେସନ୍ ହେବ। ବର୍ତ୍ତମାନ ଚିକେନ୍ ପିସ୍ ଗୁଡ଼ିକୁ ଏଥିରେ ଗୋଟେ ଗୋଟେ କରିକି ଆଡ଼୍ କରନ୍ତୁ। ଯଦି ଚିକେନ୍ରୁ ବେଶୀ ପାଣି ବାହାରିଥାଏ, ତେବେ ତାହାକୁ ଭଲ ଭାବରେ ଚିପୁଡ଼ିକି ଏଥିରେ ଗୋଟେ ଗୋଟେ କରିକି ଆଡ଼୍ କରନ୍ତୁ। କିନ୍ତୁ ଚିପୁଡ଼ିବା ପୂର୍ବରୁ ଥରେ ଚିକେନକୁ ଭଲ ଭାବରେ ଗୋଳେଇ ନିଅନ୍ତୁ, କାରଣ ଲୁଣ ଆମେ ଥରେ ଆଡ଼୍ କରିଛେ, ଆଉ ଆଡ଼୍ କରିବା ନାହିଁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଚିକେନକୁ ମସଲା ସହିତ ଭଲ ଭାବରେ ଗୋଳାନ୍ତୁ, ଯେମିତିକି ଚିକେନ ଉପରେ ଗୋଟିଏ ମସଲାର ବଢ଼ିଆ ଲେୟାରଟେ ରହିବ। ଦେଖନ୍ତୁ, ଚିକେନ ଉପରେ ଏହିପରି ଲେୟାର ଆସିବା ଦରକାର। ବର୍ତ୍ତମାନ ଏହାକୁ ମ୍ୟାରିନେଟ୍ କରିବା ପାଇଁ ମିନିମମ୍ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ କିଛି ଆଲୁମିନିୟମ ପାତ ନିଅନ୍ତୁ କିମ୍ବା ଆଲୁମିନିୟମର ତାର ନିଅନ୍ତୁ। ଯଦି ଆଲୁମିନିୟମ ନାହିଁ, ତେବେ ଲୁହା କିମ୍ବା ଦସ୍ତାର ତାର କିମ୍ବା ଏଇ ଯେଉଁ ପାତ ୟୁଜ୍ କରିପାରିବେ। ପାତକୁ ଆପଣମାନେ ଏହିପରି କାଟିକି ଆଣନ୍ତୁ। ଦେଖନ୍ତୁ, ଯେଉଁ ମାଇକ୍ରୋ ଓଭନର ଯେଉଁ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡର ଡାଇମିଟର ଯେତିକି, ସେତିକି ସାଇଜ୍ରେ ଆପଣମାନେ ଏହି ତାର ଗୁଡ଼ିକୁ କାଟନ୍ତୁ। 2 ଘଣ୍ଟା ପରେ ଆପଣମାନେ ଚିକେନକୁ ବାହାର କରନ୍ତୁ ଏବଂ ଚିକେନକୁ ପ୍ରଥମେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଭଲ ଭାବରେ ଗୋଳେଇ ସାରିବା ପରେ ଆପଣମାନେ ଦେଖନ୍ତୁ, ଚିକେନ୍ ଉପରେ କେତେ ବଢ଼ିଆ କୋଟିଂ ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ କୋଟିଂଟେ ଆସିଛି। ବର୍ତ୍ତମାନ ଚିକେନକୁ ଗୋଟେ ଗୋଟେ କରିକି ଆପଣମାନେ ଏହି ତାରରେ ଗୁନ୍ଥନ୍ତୁ। ଦେଖନ୍ତୁ, ଏହିପରି ପୁରା ମଝି ମଝିରେ ଆପଣମାନେ ଗୁନ୍ଥିବେ, ନହେଲେ କ'ଣ ହେବ କି ଚିକେନଟା ଓହଳି ପଡ଼ିବ। ସେଥିପାଇଁ ଆପଣମାନେ ପୁରା ମଝିରେ ଏହାକୁ ଗୁନ୍ଥିବେ। ଯଦି କୌଣସି ଚିକେନ୍ ପିସ୍ର ଲମ୍ବ ଅଧିକ ଥାଏ, ତେବେ ତାହାକୁ ଡବଲ୍ ଫୋଲ୍ଡ କରିଦେବେ ଏବଂ ଡବଲ୍ ଫୋଲ୍ଡ କରିକି ଗୁନ୍ଥିବେ। ଚିକେନ୍ ପିସ୍ ଗୁଡ଼ିକ ମଧ୍ୟରେ କିଛି କିଛି ଗ୍ୟାପ୍ ରଖିବେ। ଏହାଦ୍ୱାରା ହିଟ୍ ଚିକେନର ସବୁ ପାର୍ଶ୍ୱରେ ବାଜିପାରିବ। ଏହିପରି ଭାବେ ଆପଣମାନେ ବାକି ଚିକେନ୍ ପିସ୍ ଗୁଡ଼ିକୁ ଆଉ ଯେଉଁ ତାର ଅଛି, ସେଥିରେ ଗୁନ୍ଥି ନିଅନ୍ତୁ। ବର୍ତ୍ତମାନ ମାଇକ୍ରୋ ଓଭନର ଏଇ ଯେଉଁ ତଳେ ଯେଉଁ ଡିସ୍କଟା ଅଛି, ସେ ଡିସ୍କ ଉପରେ ଏହି ପ୍ଲେଟ୍ଟିକୁ ରଖନ୍ତୁ। ଏଇଟା ଆପଣଙ୍କୁ ମାଇକ୍ରୋ ଓଭନ ସହିତ ମିଳିଥିବ। ଏହା ଉପରେ ଆପଣମାନେ ଷ୍ଟାଣ୍ଡଟିକୁ ଏହିପରି ଭାବେ ରଖନ୍ତୁ, ଯାହାଫଳରେ କି ଚିକେନରୁ ଯେଉଁ ଲିକ୍ୱିଡ଼ ଗୁଡ଼ା ଡ୍ରପ୍ କରିବ, ସେଗୁଡ଼ିକ ଏହି ପ୍ଲେଟ୍ ଉପରେ ପଡ଼ିବ ଆଉ ଆପଣଙ୍କର ଯେଉଁ ମାଇକ୍ରୋ ଓଭନର ଯେଉଁ ଡିସ୍କଟା, ସେ ଆଉ ନଷ୍ଟ ହେବ ନାହିଁ। ବର୍ତ୍ତମାନ ଗୁନ୍ଥିଥିବା ଚିକେନ୍ ପିସ୍ ଗୁଡ଼ିକୁ ଏହିପରି ଏହା ଉପରେ ରଖନ୍ତୁ ତାର ଜାଲି ଉପରେ। ଚିକେନ୍ ପିସ୍ ଗୁଡ଼ିକୁ ଷ୍ଟାଣ୍ଡ ଉପରେ ରଖିସାରିବା ପରେ ଆପଣମାନେ ମାଇକ୍ରୋ ଓଭନର ପ୍ଲେଟ୍କୁ ହାତରେ ଟିକେ ରୋଟେଟ୍ କରିକି ଦେଖନ୍ତୁ।
ଯେ ତାର ଗୁଡ଼ିକ ଚାରିପାର୍ଶ୍ୱ ସହିତ ଘଷି ହେଉଛି କି ନାହିଁ। ଯଦି ଘଷି ହେଉଥାଏ, ତେବେ ସେଇ ଅନୁସାରେ ଆଡ଼ଜଷ୍ଟ କରନ୍ତୁ, ଯେମିତିକି ଘଷି ହେବ ନାହିଁ। ବର୍ତ୍ତମାନ ମାଇକ୍ରୋ ଓଭେନର ଡୋର୍ କ୍ଲୋଜ୍ କରନ୍ତୁ ଏବଂ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରନ୍ତୁ। ତାପରେ କନଭେକ୍ସନକୁ ଅନ୍ କରନ୍ତୁ। ତାପରେ ଭଲ୍ୟୁମ୍ ଭଳିଆ ଯେଉଁ ଦିଆହେଇଛି, ତାକୁ ବଢ଼େଇକି 200 ଟେମ୍ପରେଚର କରନ୍ତୁ। ତାପରେ ଏଗେନ୍ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ଏ ଯେଉଁ ଭଲ୍ୟୁମ୍ ଭଳିଆ ଦିଆହେଇଛି, ତାକୁ ପୁଣି ବଢ଼େଇକି 30 ମିନିଟ୍ ସମୟ ରଖନ୍ତୁ। ବର୍ତ୍ତମାନ ଷ୍ଟାର୍ଟ ବଟନ୍କୁ ଏଗେନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମାଇକ୍ରୋ ଓଭେନର ପ୍ଲେଟ୍ ବୁଲିବା ଆରମ୍ଭ ହେଇଗଲାଣି। ଏବେ ଆମର ଚିକେନ କବାବ କୁକ୍ ହେବା ଆରମ୍ଭ ହେଇଗଲା। 10 ମିନିଟ୍ ପରେ ମାଇକ୍ରୋ ଓଭେନର ଡୋର୍ ଖୋଲିକି ଚିକେନ୍ ପିସ୍ ଗୁଡ଼ିକ ଉପରେ ଗୋଟିଏ ବ୍ରସ୍ ସାହାଯ୍ୟରେ ବଟର ଲଗାନ୍ତୁ। ବଟର ଲଗାଇବା ଦ୍ୱାରା ଚିକେନ କବାବ ଜୁସି ଆଉ ସଫ୍ଟ ହେବ। ବର୍ତ୍ତମାନ ମାଇକ୍ରୋ ଓଭେନର ଡୋର୍ କ୍ଲୋଜ୍ କରିକି ଷ୍ଟାର୍ଟ ବଟନ୍କୁ ପ୍ରେସ୍ କରନ୍ତୁ। 10 ମିନିଟ୍ ପରେ ମାଇକ୍ରୋ ଓଭେନର ଡୋର୍ ଖୋଲିକି ଚିକେନ୍ ପିସ୍ ଗୁଡ଼ିକୁ ଏହିପରି ଓଲଟାଇ ଦିଅନ୍ତୁ ଏବଂ ଏଥିରେ ମଧ୍ୟ ବଟର ମାରନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ପିସ୍ ଗୁଡ଼ିକୁ ଓଲଟାଇବା ବେଳେ ଆପଣମାନେ କେୟାରଫୁଲ୍ ରହିବେ, କାରଣ ମାଇକ୍ରୋ ଓଭେନର ଫ୍ଲୋର୍ ଏବଂ ତା'ର ଯେଉଁ ଚାରିପାର୍ଶ୍ୱ ବହୁତ ଜୋରରେ ତାତିଥାଏ। ତେଣୁକରି ଆପଣମାନେ ଗ୍ଲୋଭ୍ସ ୟୁଜ୍ କରନ୍ତୁ କିମ୍ବା ପ୍ଲାସ୍ ସାହାଯ୍ୟରେ ଚିକେନ୍ ପିସ୍ ଗୁଡ଼ିକୁ ଓଲଟାନ୍ତୁ। ବର୍ତ୍ତମାନ ଆଉ 2 ମିନିଟ୍ ପାଇଁ ମୁଁ ଟାଇମରକୁ ବଢ଼େଇ ଦେଇଛି। ବର୍ତ୍ତମାନ ଆଉ 2 ମିନିଟ୍ ଅଧିକ ସମୟ ଆମେ ଚିକେନକୁ ଆଉ ଥରେ କୁକ୍ କରିବା। ଏହାଦ୍ୱାରା କ'ଣ ହେବ? ଚିକେନ୍ ଯେଉଁ ଅତ୍ୟଧିକ ଜୁସିନେସ୍ ଅଛି, ସେଇଟା ପଳେଇଯିବ ଏବଂ ଚିକେନରେ ଦାଗ ଆସିଯିବ। ବର୍ତ୍ତମାନ 2 ମିନିଟ୍ ସରିଗଲାଣି, ଟାଇମ୍ ଅଫ୍ ହେଇଗଲାଣି। ଏବେ ମାଇକ୍ରୋ ଓଭେନ ଡୋର୍ ଖୋଲିକି ଚିକେନ୍ ପିସ୍ ଗୁଡ଼ିକୁ କେୟାରଫୁଲି ଭାବେ ଆରାମସେ ଏହାକୁ ବାହାରକୁ ଆଣିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଚିକେନ୍ ଟିକା କବାବ୍ କେତେ ପରଫେକ୍ଟ ହେଇଛି। ଦେଖନ୍ତୁ, ଏହାର କଲର୍, ଟେକ୍ସଚର୍ ଏବଂ ଏହାର ସଫ୍ଟନେସ୍, ଜୁସିନେସ୍ ସବୁକିଛି ବଢ଼ିଆ ଆସିଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଏବଂ ଏହାକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.